କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଟେନ୍ସା ଫାଣ୍ଡି ଅଧିକାରୀ ଅଶୋକ ବେହେରାଙ୍କୁ ତୀର ମାଡ଼ ଘଟଣାରେ 3 ଜଣ ଗିରଫ। ଘଟଣାରୁ ପ୍ରକାଶ ଯେ ଗତକାଲି ସନ୍ଧ୍ୟାରେ ଟେନ୍ସା ଫାଣ୍ଡି ଅଧିକାରୀ ଅଶୋକ ବେହେରା ଜିରୋ ପଏଣ୍ଟ ହାଟିଂ ବସ୍ତିକୁ ବେଆଇନ ମଦ କାରବାର ଉପରେ ଚଢ଼ାଉ ପାଇଁ ଯାଇଥିବା ବେଳେ ଘଟଣାସ୍ଥଳରେ ମଦ ବ୍ୟାପାରୀ ରୟା ମୁଣ୍ଡା ଓ ତାର ପରିବାରର ଦୀନା ମୁଣ୍ଡା, ବୁଦୁନି ମୁଣ୍ଡା ସହ ପୋଲିସର ସଂଘବଦ୍ଧ ହୋଇଥିଲା। ଏହି ଘଟଣାରେ ମଦ ବ୍ୟାପାରୀ ରୟା ମୁଣ୍ଡା ଧନୁ ତୀର ଆଣି ହଠାତ୍ ଫାଣ୍ଡି ଅଧିକାରୀ ଅଶୋକ ବେହେରାଙ୍କର ଡାହାଣ ପଟ ପେଟରେ ତୀର ବାନ୍ଧି ଦେଇଥିଲେ, ଯାହାଫଳରେ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ଟଳିପଡ଼ି ଗୁରୁତର ହୋଇଯାଇଥିଲେ। ସେଠାରେ ଉପସ୍ଥିତ କର୍ମୀମାନେ ସଙ୍ଗେ ସଙ୍ଗେ ପ୍ରଥମେ ଟେନ୍ସା ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଇ ରାଉରକେଲା ଆରଜିଏଚ୍କୁ ସ୍ଥାନାନ୍ତରିତ କରିଥିଲେ। ଏହି ଘଟଣା ପାଇଁ ସଙ୍ଗେ ସଙ୍ଗେ ବଣେଇ ଏସ୍ଡିପିଓ ସୌରଭ ବୋଟା ଏକ ଟିମ୍ ଗଠନ କରି ଘଟଣାସ୍ଥଳକୁ ପହଞ୍ଚି ଖାନତଲାସ ଜାରି କରିବା ପରେ ବିଳମ୍ବିତ ରାତ୍ରିରେ ଅଭିଯୁକ୍ତ 3 ଜଣ ରୟା ମୁଣ୍ଡା, ଦୀନା ମୁଣ୍ଡା, ବୁଦୁନି ମୁଣ୍ଡାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ବଣେଇ ଏସ୍ଡିପିଓ ସୂଚନା ଦେଇଛନ୍ତି।
ମୋ ନାଁ ସୌରଭ ହୋତା, ଏସ୍ଡିପିଓ ବଣେଇ। ଗତକାଲି ପାଖାପାଖି 3ଟା 3:30 ଖଣ୍ଡେ ବେଳେ ଆମର ଟେନ୍ସା ଆଉଟପୋଷ୍ଟର ଯିଏ ଇନଚାର୍ଜ ଅଛନ୍ତି, ସେ ଏସ୍ଆଇ ଅଶୋକ ବେହେରା, ସିଏ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ କି ଇଲିଗାଲ ସେଲ୍ ହେଉଛି ଲିକର। ଟେନ୍ସାର ଗୋଟେ ତନ୍ତ୍ରା ଗାଁ ଅଛି, ସେଠି ଗୋଟେ ରୟା ମୁଣ୍ଡା ବୋଲି ଗୋଟେ ଲୋକଟେ ଅଛି। ତ ସିଏ ସେଥିପାଇଁ ଯାଇଥିଲେ ସେଠି ରେଡ୍ କରିବା ପାଇଁ। ସେ ରେଡ୍ କରିବା ସମୟରେ ଦେଖିଲେ କି ତାଙ୍କର ଘର ଭିତରେ ପଶିବାରୁ ତାଙ୍କୁ ହଠାତ୍ କ'ଣ କଲେ, ତାଙ୍କର ରୟା ମୁଣ୍ଡା ଏବଂ ତାର ଫ୍ୟାମିଲି ମେମ୍ବର୍ସ ମାନେ ତାକୁ ଆଟାକ୍ କଲେ। ତାଙ୍କ ଆଟାକ୍ କରିବା ଯୋଗୁଁ ସିଏ ଗୁରୁତର ଆହତ ହୋଇଥିଲେ। ତାକୁ ଧନୁତୀର ଧରି ଆଟାକ୍ କରିବା ଯୋଗୁଁ ତାଙ୍କ ରାଇଟ୍ ଆବଡୋମେନ୍ ଭିତରେ ଧନୁତୀରଟା ପଶିଯିବା ଯୋଗୁଁ ସିଏ ସେଠି ଗୁରୁତର ଆହତ ହୋଇଥିଲେ। ତାପରେ ରେଡ଼ିଂ ପାର୍ଟି ତାଙ୍କୁ ରେସ୍କ୍ୟୁ କରିଥିଲେ ଆଉ ତାପରେ ତାଙ୍କୁ ଆମେ ଆଇଜିଏଚ୍କୁ ସିଫ୍ଟ କରିଥିଲୁ। ତାପରେ ରାତିରେ ଆମେ ଗୋଟେ ରେଡ଼ିଂ ଅପରେସନ୍ ପ୍ଲାନ୍ କରିକି ଫାଇନାଲି ଯିଏ ଆକ୍ୟୁଜ୍ଡ ସେମାନଙ୍କୁ ଆମେ ଆଜି ଧରିଛୁ ସକାଳେ ସକାଳେ। ତାଙ୍କର ଆକ୍ୟୁଜ୍ଡ ମାନଙ୍କ ନାଁ ହେଲା ରୟା ମୁଣ୍ଡା, ଦୀନା ମୁଣ୍ଡା ଏବଂ ବୁଦୁନି ମୁଣ୍ଡା। ଆଉ ସେ ବାବଦରେ ଲହୁଣୀପଡ଼ା ଥାନାରେ case number 4/2021 under section 307, 341, 353, 332, 333, 341 ଆଉ 34 ଆଇପିସିରେ ରୁଜୁ ହେଇଛି ଆଉ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଟେନ୍ସା ଫାଣ୍ଡି ଅଧିକାରୀ ଅଶୋକ ବେହେରାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅସ୍ତ୍ରୋପଚାର ପରେ ଏବେ ଠିକ୍ ଥିବା ସୂଚନା ମିଳିଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।